କଟକ ଜିଲ୍ଲା ସାଲେପୁର ବ୍ଲକ ରଟେଲୁ ପଞ୍ଚାୟତ ମା ବୁଢ଼ୀଆଣି ଟିଉଟୋରିଆଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱଜିତ ସାରଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ହେମନ୍ତ କୁମାର ମହନ୍ତ, ହେମନ୍ତ କୁମାର ପଣ୍ଡା, ସୀତାକାନ୍ତ ପଣ୍ଡା, ଭାବଗ୍ରାହୀ ପ୍ରଧାନ, ତ୍ରୈଲୋକ୍ୟ ପଣ୍ଡା, ସାମ୍ବାଦିକ ମହେଶ୍ୱର ବେହେରା ଓ ରଘୁନାଥ ପାତ୍ର ଅଂଶଗ୍ରହଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ଦେଇଥିଲେ। ଡେଲ୍ଟା ଗ୍ରାମାଞ୍ଚଳରେ ଏଭଳି ଟିଉଟୋରିଆଲ ପ୍ରୟାସକୁ ଅତିଥିମାନେ ପ୍ରଶଂସା କରିବା ସହିତ ଏ ଟିଉଟୋରିଆଲ ଉନ୍ନତି କାମନା କରିଥିଲେ। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା।
ଏଇ ଯେଉଁ ମା ବୁଢ଼ୀଆଣି ଟିଉଟୋରିଆଲ ଯେଉଁ ଆଜି ତାର ବାର୍ଷିକ ଉତ୍ସବ ପାଳନ କରୁଛି, ଆମର ତ୍ରିକୋଣ ଭୂମିରେ ମୁଁ ଭାବୁଛି ବୋଧେ ଏଇଟା ଗୋଟେ ପ୍ରଥମ, ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି। ଏଠାରେ ଖାଲି ଯେ ପିଲାମାନଙ୍କର ଶିକ୍ଷାଦାନ କରାଯାଉଛି ସେ କଥା ନୁହେଁ, ଏ ଅନୁଷ୍ଠାନଟି ପିଲାମାନଙ୍କର ଗାର୍ଡ଼ିଆନ ସହିତ ସିଧାସଳଖ ସବୁ କ୍ଷେତ୍ରରେ ସବୁବେଳେ ଯୋଗାଯୋଗ ରହୁଛି।
ମୁଁ ତ ବହୁତ ଖୁସି ଅଛି। ତଥାପି ଆମକୁ ଏଇ ପ୍ରତିଭା ଅନ୍ୱେଷଣ ପାଇଁ ଆମକୁ ଗୋଟେ ମାଧ୍ୟମ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ସବୁଠୁ ସମସ୍ତଙ୍କୁ ନମସ୍କାର କରିବାକୁ ଚାହୁଁଛି ପ୍ରଥମେ ତ। ଆଉ ସବୁଠୁ ଯାହାର ସହାୟତାରେ ଏଇ ସବୁ କାର୍ଯ୍ୟ ହୋଇପାରେ, ସେ ହେଉଛି ଆମର ବିଶ୍ୱଜିତ ଗୁରୁଜୀ, ଯାହା ତାଙ୍କର ସହାୟତାରେ ଏସବୁ କାର୍ଯ୍ୟ ହୋଇପାରୁଛି।
ମୁଁ ଆଜି ବେଶୀ ଆଶ୍ଚର୍ଯ୍ୟ ହେଉଛି, ବୁଢ଼ିଆଣୀ ଟ୍ୟୁଟୋରିଆଲ କ୍ଲବ, ଟ୍ୟୁଟୋରିଆଲ ଇନଷ୍ଟିଟ୍ୟୁସନର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଉତ୍ସବ କାର୍ଯ୍ୟକ୍ରମ, ମୁଁ ଏଇଟା ଦେଖି ଭାରି ଖୁସି, ଏତେ ଯେ ଖୁସି।
ବାସ୍, ଏଇଟା ହେଉଛି ନିଜର ସତ୍ୟ। ମୁଁ ସବୁବେଳେ କହେ, ଆଉ ଯଦି ବି ପ୍ରମାଣ ନେବାକୁ ଚାହୁଁ, ମୁଁ କହେ ମୋ ବାପା ମା ଅଛନ୍ତି, ତାଙ୍କୁ ବି ପଚାର ଆମେ କେତେ କଷ୍ଟ କରି ପାଠ ପଢ଼ିଛୁ। ମୁଁ ସବୁବେଳେ ସେ ପିଲାମାନଙ୍କୁ କହେ ଯେ ପରିଶ୍ରମ ନ କଲେ, ବିନା ପରିଶ୍ରମରେ କେହି ଶିକ୍ଷାଦାନ ହେଇପାରିବନି।
ସାଲେପୁରରୁ ସରୋଜ ବଲିଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।